ଶ୍ରୀ ମାତୃମୀରା ଅରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ପ୍ରଥମ ଅଧ୍ୟାୟ ଦି ୱାର୍ଲଡ ଷ୍ଟେୟାର। ଏହି ଅଧ୍ୟାୟର ଆମେ ବହୁଳାଂଶ ଆଲୋଚନା କରିସାରିଛୁ। ଗତକାଲି ଯେତିକି ପର୍ଯ୍ୟନ୍ତ ଆମେ ଯାଇଥିଲେ, ତାହା ପୃଷ୍ଠା 100ର 11 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଯାଇଥିଲେ। ଆଜି 12 ନମ୍ବର ଲାଇନ୍ରୁ ଆଲୋଚନା ଆରମ୍ଭ କରିବା। ଆମେ ଦେଖୁଛୁ ଯେ ପୃଥିବୀର ପ୍ରକୃତିର ଏହି ବକ୍ଷରେ ଅସନ୍ତୁଷ୍ଟ ଶକ୍ତି ସକଳ ରହିଛନ୍ତି, ଯେଉଁମାନେ ଯେଉଁ କ୍ରମ ବିକାଶ ଧାରାର ମହତ୍ତର ନିୟତି ରହିଛି, ସେହି ନିୟତିକୁ ପ୍ରାପ୍ତ କରିବା ପାଇଁ, ନିୟତିକୁ ପ୍ରାପ୍ତ କରିବା ସକାଶେ ସେହି ଅସନ୍ତୁଷ୍ଟ ଶକ୍ତି ସମୂହ ଧରିତ୍ରୀର ଅଂଶୀଦାର ସାଜିଛନ୍ତି। ଯେମିତି ସେମାନେ ମରୁଭୂମିରୁ ଅମରତ୍ୱର ଶୀର୍ଷ ପର୍ଯ୍ୟନ୍ତକୁ ତାକୁ ଉତ୍ତୀର୍ଣ୍ଣ କରିନେବେ ବା ତାର ଯେଉଁ ପ୍ରତ୍ୟାବର୍ତ୍ତନ ଯାତ୍ରାକୁ ସେମାନେ ନିଶ୍ଚିତ କରିବେ ମରତ୍ୱରୁ ଅମରତ୍ୱ ଆଡ଼କୁ, ସେଥି ସକାଶେ ସେହି ଶକ୍ତି ସକଳ ପୃଥିବୀ ସହିତ ଯୋଡ଼ି ହେଇଛନ୍ତି, ପ୍ରକୃତି ସହିତ ଯୋଡ଼ି ହେଇଛନ୍ତି। ତାର ଯେଉଁ ଦୁର୍ଯୋଗ, ଦୁର୍ନିୟତି ଯେଉଁ ରହିଛି, ଡୁମ୍ ଆଣ୍ଡ ଫେଟ୍, ଜନ୍ମ ମୃତ୍ୟୁର ଯେଉଁ ଦୁର୍ନିୟତି ରହିଛି, ତାକୁ ସେମାନେ ଖୁସିରେ ସ୍ୱୀକାର କରିଛନ୍ତି ଏବଂ ସେମାନେ ପୃଥିବୀ ବକ୍ଷରେ କିଞ୍ଚିତ ମାତ୍ରାରେ ପ୍ରଜ୍ୱଳିତ କରିଛନ୍ତି ସେଇ ସର୍ବଙ୍କର ଏକ ଝଲକ, ସର୍ବଙ୍କର ଏକ ଜ୍ୟୋତି ଓ ତାର ଯେଉଁ ସବୁ ଅନ୍ଧସମ ଶ୍ରମ କ୍ଲିଷ୍ଟ ଯେଉଁ ଆତ୍ମସତ୍ତା ରହିଛି, ତାକୁ ସେମାନେ ପରିଚାଳନା କରୁଛନ୍ତି। କ'ଣ ପାଇଁ ନା to compose a meagre image of the mighty whole. Mighty whole, ସର୍ବଶକ୍ତିମାନ ସମଗ୍ରଙ୍କର ଏକ ଆଂଶିକ ପ୍ରତିମୂର୍ତ୍ତି ଗଠନ କରିବା ପାଇଁ ସେମାନେ ତାକୁ ପରିଚାଳିତ କରୁଛନ୍ତି। ଅଦ୍ୟାବଧି ଏହା କିଛି ମାତ୍ରାରେ ସମ୍ପାଦିତ ହୋଇଛି। ଏହି ପ୍ରସଙ୍ଗରେ ସାବିତ୍ରୀ ମହାକାବ୍ୟରେ ଅଶ୍ୱପତିଙ୍କୁ ମଧ୍ୟ ଦିବ୍ୟଜନନୀ କହୁଛନ୍ତି ଯେ ପୃଥିବୀ ପୃଷ୍ଠରେ ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ କରିଛ କ'ଣ? ଏତେ ଶୀଘ୍ର ପୃଥିବୀ ପୃଷ୍ଠରୁ ତୁମେ ବିଦାୟ ନେବା ପାଇଁ କାହିଁକି ଚାହୁଁଛ? ବା ଆମେ ଯେଉଁ ଜାଗତିକ ଜୀବନରୁ ସଂସାରକୁ ମାୟା କହି, ଜଞ୍ଜାଳ କହି ସଂସାର ତ୍ୟାଗ କରିବା ପାଇଁ ଚାହୁଁଛୁ, ପରମଙ୍କୁ ପ୍ରାପ୍ତ କରିବା ପାଇଁ, ସେହି କଥା ଆଦୌ ସତ୍ୟ ନୁହଁ। ସେଥିରେ ସେ କହୁଛନ୍ତି, "Only half cosmic work is done." ଆଜି ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ମଣିଷ ଆବିର୍ଭାବ ହେବା ପର୍ଯ୍ୟନ୍ତ ଯେତିକି କାର୍ଯ୍ୟ ହୋଇଛି, ଜଡ଼ଠୁ ମନ ପର୍ଯ୍ୟନ୍ତ, ଏହାକୁ ପ୍ରଭୁ ଲେଖୁଛନ୍ତି, "Only half cosmic work is done." ଏ ବିଶ୍ୱର ଯେଉଁ ଯୋଜନା ରହିଛି, ପରିକଳ୍ପନା ରହିଛି, ତାହାର ଏକ ଅର୍ଦ୍ଧାଂଶ ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପାଦିତ ହୋଇଛି। ଆହୁରି ଅର୍ଦ୍ଧାଂଶ ବାକି ରହିଛି। ତେଣୁ ଏ ଜାଗାରେ ଆମେ ଦେଖିଲେ ଏ ମିଗର ଇମେଜ, ଏକ ଅକିଞ୍ଚନ, ଏକ ସାମାନ୍ୟ ମୂର୍ତ୍ତି ସେହି ସମଗ୍ରଙ୍କର ବର୍ତ୍ତମାନ ଏଠାରେ ନିର୍ମିତ ହୋଇଛି। ତା ଆଗକୁ କ'ଣ ଅଛି, ଆମେ ଆଜି ଆଲୋଚନା କରିବା। ପୃଷ୍ଠ 100, ଲାଇନ୍ 12 onwards. The calm and luminous intimacy within approves her work and guides the unseen power. His vast design accepts a puny start. ଗତକାଲି ଯାହା ଆଲୋଚନା କରିଥିଲେ, ତାକୁ ଆମେ ଆଉ ଟିକେ ସ୍ମରଣ କରିବା। ଏ ଜାଗାରେ କୁହାଗଲା, the calm and luminous intimacy within approves her work.
ଏଇ ଜାଗାରେ ପୁଣି ସେଇ ପୁରୁଷ ପ୍ରକୃତି ତତ୍ତ୍ୱ, ଗତକାଲି ଆମେ ଛାନ୍ଦୋଗ୍ୟ ଉପନିଷଦରୁ ଯେଉଁ କଥା କହିଥିଲେ, ସ ଇକ୍ଷତେ ବହୁଶ୍ୟାମ ପ୍ରଜାୟେତି, ସେତେବେଳେ ଦେଖୁଛନ୍ତି ଏବଂ ଚାହୁଁଛନ୍ତି ଅନେକରେ ପରିଣତ ହେବା ପାଇଁ। ଆଦୌ ବ୍ୟସ୍ତ ହୋଇନାହାନ୍ତି, ଆଦୌ ବିବ୍ରତ ହୋଇନାହାନ୍ତି, ଆଦୌ ପ୍ରଗଳ୍ଭ ହୋଇଯାଉନାହାନ୍ତି। କାମ, ଶାନ୍ତ, ଜ୍ୟୋତିର୍ମୟ ଏକ ନିବିଡ଼ତା, ଏକ ଅନ୍ତରଙ୍ଗତା, ଏକ ଘନିଷ୍ଠତା ଭିତରେ ଅଛି। ଏଇଟା ଆଉ ଗୋଟିଏ ଦିଗ କର୍ତ୍ତାଙ୍କର, ସ୍ରଷ୍ଟାଙ୍କର। ଆମେ ଅନେକ ସମୟରେ କ'ଣ ହୁଏ, କାହାକୁ କିଛି ଗୋଟିଏ କାମ ସମ୍ପାଦନ କଲା ପରେ ଆମେ ସେଠାରୁ ଅସମ୍ପୃକ୍ତ ରହିଯାଉ, ତା ପ୍ରତି ଧ୍ୟାନ ଦେଉନାହୁଁ। କିନ୍ତୁ ସୃଷ୍ଟିର କଳ୍ପନା କରି ସୃଷ୍ଟି ରଚନା ପାଇଁ ଚାହିଁବା ପରେ ତାଙ୍କ ଭିତରୁ ହିଁ ପ୍ରକୃତିର ଉଦ୍ଭବ ହେଉଛି, ମହାଶକ୍ତିର ଉଦ୍ଭବ ହେଉଛି, ଯିଏକି ସୃଷ୍ଟି ରଚନା କରୁଛନ୍ତି। ଗତକାଲି ସେ କଥା ମୁଁ ମାଙ୍କ ରଚନାବଳୀରେ ବି କହିଥିଲି। ମା କେତେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାହା ହେଉଛି ମୁଁ ବୋଲିକିରି। ତାକୁ ଆଉ ଦୋହରଉ ନାହିଁ, କାରଣ ଗତକାଲି ଯେଉଁମାନେ ଥିଲେ ଆଜି ବି ପ୍ରାୟ ସମସ୍ତେ ଅଛନ୍ତି। Collected Works of the Mother volume 13ର ଯେଉଁ କଥା ମୁଁ କହିଲି ଯେ ଯେତେବେଳେ ଭଗବାନ ସୃଷ୍ଟି ରଚନା କରିବା ପାଇଁ ଚାହିଁଲେ, ସେତେବେଳେ ପ୍ରଥମେ ସେ ଜଗତର ଯେଉଁ କଳା କୌଶଳ ଅଛି ନିର୍ମାଣର, ତାକୁ ହିଁ ସେ ତାଙ୍କ ଭିତରୁ ସେ ଜ୍ଞାନକୁ ପ୍ରକାଶିତ କଲେ ଏବଂ ସେ ଜ୍ଞାନ, ସେଇ ଶକ୍ତି, ସେଇ ଚେତନା ହେଉଛି ମୁଁ। ତାପରେ ମୋତେ ସେ କମାଣ୍ଡ କଲେ ଏବଂ ଆଉ କିଛି ତାଙ୍କୁ କରିବାର ନାହିଁ। ତ କାମ ଆରମ୍ଭ ପରେ he is calm, but he has not left. ସେ ଛାଡ଼ି ନାହାନ୍ତି। ୱିଦିନ୍ କଥା ଯେଉଁ କୁହାଗଲା, ଆମେ ସେଟାକୁ ଦେଖିବେ, ସେ ଛାଡ଼ି ନାହାନ୍ତି। ୱିଦିନ୍, ଅନ୍ତରରେ ଅଛନ୍ତି, ବକ୍ଷରେ ଅଛନ୍ତି, ଭିତରେ ଅଛନ୍ତି। କେମିତି ଅଛନ୍ତି ନାଇଁ, କାମ୍ ଆଣ୍ଡ ଲୁମିନସ୍, ଶାନ୍ତ, ଶାନ୍ତାକାରମ, ଅତି ଶାନ୍ତ ଭାବରେ ଅଛନ୍ତି, ଜ୍ୟୋତିର୍ମୟ, ଜ୍ୟୋତିର୍ଦୀପ୍ତ ଭାବରେ ଅଛନ୍ତି। ୱିଦିନ୍ ଖାଲି ଅଛନ୍ତି ନୁହଁ, ଆପ୍ରୁଭ୍ସ ହାର ୱାର୍କ। ଏଇଟା ଆଉ ଗୋଟିଏ ଦିଗ, ଆପ୍ରୁଭ୍ସ ହାର ୱାର୍କ। ସେ ଛାଡ଼ି ବି ନାହାନ୍ତି କିମ୍ବା ହସ୍ତକ୍ଷେପ ବି କରୁନାହାନ୍ତି। ଥରେ ପ୍ରକୃତିକୁ ଦାୟିତ୍ୱ ଦେଲା ପରେ ପ୍ରକୃତି କାମ ଆରମ୍ଭ କରୁଛି। କାମ ଆରମ୍ଭ ହେଲା ପରେ ମୁନିବ ଭଳି ତାଗିଦ କରି ଏଇଟା କାହିଁକି ଏମିତି ହେଲା, ସେଇଟା କାହିଁକି ସେମିତି ହେଲା, ଏ କାମ କାହିଁକି ଏମିତି କଲ, ସେ କାମ କାହିଁକି ସେମିତି କଲ, ଏଭଳି କୌଣସି ହସ୍ତକ୍ଷେପ ବା ତାଗିଦ ନାହିଁ। ଆପ୍ରୁଭ୍ସ ହାର ୱାର୍କ। ପ୍ରକୃତି ତାର ଯେଉଁ କର୍ମ ଆରମ୍ଭ କରିଛନ୍ତି ପ୍ରକୃତି ଦେବୀ, ତାକୁ ସେ ଆପ୍ରୁଭ୍ କରୁଛନ୍ତି, ସମ୍ମତି ଜଣାଉଛନ୍ତି। Approves her work and guides the unseen power. ଏବଂ ଏଇ ଯେଉଁ କାର୍ଯ୍ୟ ସମ୍ପାଦନ ପାଇଁ ନଦୃଷ୍ଟ ବା ଅଦୃଷ୍ଟ ଯେଉଁ ଶକ୍ତିମାନେ ରହିଛନ୍ତି, ମହାଶକ୍ତି, ଅନସିନ୍ ପାୱାର ଶକ୍ତି ଅଛନ୍ତି, ସେ ମହାଶକ୍ତିକୁ ସେ ପଥ ପ୍ରଦର୍ଶନ ମଧ୍ୟ କରୁଛନ୍ତି, ଗାଇଡ୍ସ। ଦିଗ୍ଦର୍ଶନ କରାଉଛନ୍ତି। ଏଇଟା ଗୋଟିଏ ଦିଗ। ଏହାକୁ ସମାପ୍ତ କରୁଛନ୍ତି ଶ୍ରୀଅରବିନ୍ଦ ଆଉ ଗୋଟେ ଧାଡ଼ିରେ। ଆମେ ଦେଖିବେ ଶ୍ରୀଅରବିନ୍ଦ ବଡ଼ ବଡ଼ ବାକ୍ୟ ସବୁକୁ ଗୋଟେ ଗୋଟେ ଛୋଟ ଛୋଟ, ଅବଶ୍ୟ ଏତେ ବଡ଼ ବଡ଼ ବାକ୍ୟ ନାହିଁ, ଦୁଇ ତିନି ଧାଡ଼ିର ବାକ୍ୟ ଗୁଡ଼ିକ, କିନ୍ତୁ ଗୋଟେ ସାରାଂଶ ଭଳି ଗୋଟିଏ ଲାଇନ୍ ଦେଇଥାନ୍ତି। ଗୋଟିଏ ଗୋଟିଏ ଧାଡ଼ି, ଗୋଟିଏ ଗୋଟିଏ, ମାନେ ଗୋଟିଏ ଧାଡ଼ିରେ ଗୋଟେ ବାକ୍ୟ ହେଇଯାଇଥାଏ। ସେଇଟା ହେଉଛି "His vast design accepts a puny start." His vast designs, ଏ ବିଶ୍ୱର ପରିକଳ୍ପନା, ଏହି ସୃଷ୍ଟିର ପରିକଳ୍ପନା ଏହା ଏକ ଛୋଟିଆ ପରିକଳ୍ପନା ନୁହଁ। ବିବର୍ତ୍ତନର ଏହି କଳ୍ପନା ଏକ ସାଧାରଣ ଯୋଜନା ନୁହଁ। It is a vast designs. ବିଶାଳ ଏକ ପରିକଳ୍ପନାର କ୍ଷୁଦ୍ର ଏକ ଆରମ୍ଭକୁ ସେ ସ୍ୱୀକାର କରିଛନ୍ତି। ପନି ଷ୍ଟାର୍ଟ, ପନି ମାନେ ଅର୍ଡିନାରୀ, ତୁଚ୍ଛ, କ୍ଷୁଦ୍ର, ସାମାନ୍ୟ। ଯେମିତି ଗୋଟେ ପ୍ରବାଦ ଆମର ଅଛି ଯେ ଜଣେ ଅଗ୍ରଗତି କରୁଛି, ଆମେ କେମିତି ଜାଣିବେ? A 1,000 kilometers journey begins with a single step. ମୋତେ 1000 କିଲୋମିଟର ଯିବାର ଅଛି, ସେ 1000 କିଲୋମିଟର ଯାତ୍ରା କରିବା ପାଇଁ ମୋତେ ଗୋଟିଏ ପାଦ ପ୍ରଥମେ ଆଗେଇ ନେବାକୁ ପଡ଼େ। ଗୋଟିଏ ପାଦ ଯଦି ମୁଁ ଉଠେଇଲି, ତାହେଲେ 1000 କିଲୋମିଟରର ଯାତ୍ରା ପାଇଁ ମୁଁ ପ୍ରସ୍ତୁତ ହେଲି ଏବଂ ହୁଏତ 1000 କିଲୋମିଟର ମାଇନସ୍ ୱାନ୍ ପାଦ, ଅର୍ଥାତ୍ ମୋର ଯାତ୍ରାର ଦୀର୍ଘ ପଥ କିଛି ମାତ୍ରାରେ କମିଗଲା। ଠିକ୍ ସେମିତି କହିବେ, ତାଙ୍କର ଯେଉଁ ବିଶାଳ ପରିକଳ୍ପନା ଅଛି ଜଡ଼ରୁ, ଏ କଥା ବି ଅଛି, ପାଟିକୁ ଆସୁ ଆସୁ ହଠାତ୍ ହେଇଗଲା, କିନ୍ତୁ ଏଇ ଆମେ ଆଜିର ଆଲୋଚନା କରିବେ ଯେ ଜଡ଼ରୁ ଭଗବାନଙ୍କୁ ପ୍ରକାଶିତ କରିବା। Matter shall reveals spirit's face. ଜଡ଼ ପ୍ରକାଶିବ ଚିନ୍ମୟ ସ୍ୱରୂପ। ଏଇ ଜଡ଼ରୁ ଚେତନା, ପରାଚେତନା, ନିଶ୍ଚେତନାରୁ, ଅଚେତନାରୁ ପରାଚେତନାକୁ ବିକାଶ କରିବା, ଏହା ଗୋଟେ ସାଧାରଣ ଯୋଜନା ନୁହଁ। ଏହା ହେଉଛି ଏକ ବିଶାଳ ଯୋଜନା। ଆମେ ଯଦି ଆମ ମାନୁଷୀ ସମୟ ନିର୍ଘଣ୍ଟ ହିସାବରେ ଏହାକୁ ଅନୁମାନ କରିବା, ଆକଳନ କରିବା, ଆମେ ତ କରୁଛୁ ନା, ଆଜକୁ କେତେ ଲକ୍ଷ ବର୍ଷ ପରେ ପୂର୍ବେ ପୃଥିବୀରେ ମଣିଷର ସୃଷ୍ଟି ହୋଇଥିଲା। ଏବଂ ମଣିଷର ସୃଷ୍ଟି କେମିତି ହୋଇଥିଲା ନାଇଁ, ଏକ କ୍ରମ ବିବର୍ତ୍ତନର ଧାରାରେ କୋଟି କୋଟି ବର୍ଷ। ବେଦ, ଶାସ୍ତ୍ର, ପୁରାଣରେ ତ ସେ ବର୍ଷ ଗୁଡ଼ିକର ଅଛି। ଅନ୍ୟ କେତେବେଳେ କେଉଁ ପ୍ରସଙ୍ଗରେ ଆସିଲେ ମୁଁ ତାକୁ ସବୁ ଟିକେ ସଂଗ୍ରହ କରି ଆଲୋଚନା କରିବି। ସେ ସଂଖ୍ୟା ଗୁଡ଼ିକ ଏବଂ ସେ ଗଣନା ଆମ ଭିତରକୁ, ମୁଣ୍ଡ ଭିତରକୁ ଆସିବ ନାହିଁ। କାଲକୁଲେଟର କୁହନ୍ତୁ ବା ଆପଣଙ୍କର ଯାହା ସବୁ ଗଣିତ ବିଦ୍ୟା ଅଛି, ଫେଲ୍ ମାରିଦେବ। କୋଟି କୋଟି ବର୍ଷ ପୂର୍ବରୁ ଯେଉଁ କାମ ଚାଲିଛି, ଅଦ୍ୟାବଧି ତାହା ଅର୍ଦ୍ଧ ସମାପ୍ତ ହୋଇଛି। Half cosmic, only half cosmic work is done. ଆପଣ ଥରେ ଚିନ୍ତା କରନ୍ତୁ, ଏଇ ମଣିଷ ଦିବ୍ୟ ମାନବରେ ରୂପାନ୍ତରିତ ହେବ। ନିଜକୁ ଚିହ୍ନି ପାରିନଥିବା ମଣିଷ, ନିଜକୁ ଠିକ ଭାବରେ ଜାଣିପାରିନଥିବା ମଣିଷ, ବସ୍ତ୍ର, ବାସ, ଗ୍ରାସରେ ସମଗ୍ର ସମୟକୁ ନିୟୋଜିତ କରିଦେଉଥିବା ମଣିଷ, ସେ ଯେ ଦିନେ ସର୍ବୋତ୍ତମ ଚେତନାରେ ରୂପାନ୍ତରିତ ହେବ, ଭଗବାନଙ୍କ ସନ୍ତାନ ଭଗବାନ ଭଳି ଛିଡ଼ା ହେବ, ଈଶ୍ୱରଙ୍କର ସନ୍ତାନ ଈଶ୍ୱର ଭଳି ଛିଡ଼ା ହେବ, ଏହି ଯୋଜନା କ'ଣ ଏକ ସାମାନ୍ୟ ଯୋଜନା? ଏବଂ ଏଥିପାଇଁ କେତେ ସମୟ ଦରକାର? So it is a vast design. କିନ୍ତୁ ଏଇ ଭାଷ୍ଟ ଡିଜାଇନଟି ଆରମ୍ଭ ହେଉଛି କେମିତି? ୱିଥ୍ ଏ ପନି ଷ୍ଟାର୍ଟ, ଏକ କ୍ଷୁଦ୍ର ଉଦ୍ୟମ, ଏକ କ୍ଷୁଦ୍ର ଆରମ୍ଭ, କ୍ଷୁଦ୍ର ଆରମ୍ଭ। କେତେବେଳେ କେମିତି କେଉଁ ସମୟରେ ହଠାତ୍ ଜଡ଼ ଭିତରେ ଏକ କମ୍ପନ ସୃଷ୍ଟି ହୋଇଛି ପ୍ରାଣସତ୍ତାକୁ ପ୍ରକାଶିତ କରିବା ପାଇଁ, ରିଭିଲ୍ କରିବା ପାଇଁ, ତାହା ସେଇ ଯୋଜନାକର୍ତ୍ତାଙ୍କୁ ଜଣା, ଯିଏ ଯୋଜନା କରିଛନ୍ତି। ତ ତାକୁ ସେ ସ୍ୱୀକାର କରିଛନ୍ତି। ଠିକ ଏକ ବିରାଟ କାମ ଆରମ୍ଭ ହୋଇଛି ଏବଂ ସେ କେବେ କହୁନାହାନ୍ତି। ଆଜି କେତେ କାମ ହେଲା ତଦାରଖ କରି ଆସୁନାହାନ୍ତି, ହିସାବ ମାଗୁନାହାନ୍ତି। ପ୍ରକୃତି ଯେଉଁ କାମ କରୁଛି ତାକୁ ସେ ଆପ୍ରୁଭ କରୁଛନ୍ତି, ସମ୍ମତି ପ୍ରଦାନ କରୁଛନ୍ତି ଏବଂ ଏଇ କ୍ଷୁଦ୍ରାରମ୍ଭକୁ, ବିଶାଳ ଯୋଜନାର କ୍ଷୁଦ୍ରାରମ୍ଭକୁ ସେ ସ୍ୱୀକାର କରିଛନ୍ତି। Accepts his vast design, accepts a puny start. An attempt A drawing half done is the world's life. Its lines doubt their concealed significance. Its curves join not their high intended close. An attempt, ଏହା ହେଉଛି ଏକ ପ୍ରୟାସ, ଏକ ଉଦ୍ୟମ। A drawing half done is world's life. ଏହି ଜଗତର ଜୀବନ, ମଣିଷର ସ୍ତରରେ ମଧ୍ୟ ଜଗତର ଯେଉଁ ଜୀବନ ରହିଛି, ଯେଉଁ ମଣିଷକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ସୃଷ୍ଟି ବୋଲି କହୁଛୁ, ଏବଂ ସେହି ମଣିଷ ଭିତରେ ଏମିତି ଏକ ଅହଙ୍କାର ପ୍ରଚ୍ଛନ୍ନ ହୋଇ ରହିଛି, ଯାହାର ଅବଲମ୍ବନରେ ସେ ଚିନ୍ତା କରୁଛି ଯେ ତାଠୁ ଅଧିକ କିଛି ହୋଇପାରିବ ନାହିଁ। ଭୁଲି ଯାଉଛି ତାର ଉତ୍ପତ୍ତି। ଯେଉଁ ଭଗବାନ, ଯେଉଁ ସ୍ରଷ୍ଟା ଜଳରେ ପ୍ରାଣ, ପ୍ରାଣରେ ମନର ସଞ୍ଚାର କରି ପଶୁଠୁ ଉନ୍ନତତର ଏକ ଜୀବ ସ୍ୱରୂପରେ, ଆକାରରେ ଗୋଟେ ଚିନ୍ତାଶୀଳ, ବାକ୍ଶୀଳ ଏକ ଜୀବ, ଯାହାର ନାମ ମଣିଷକୁ ସୃଷ୍ଟି କରିପାରିଲେ, ସେହି ଭଗବାନ, ସେହି ସ୍ରଷ୍ଟା ମଣିଷ ଭଳି ଏକ ଅର୍ଦ୍ଧ ପରିପକ୍ୱ ଜୀବକୁ ସୃଷ୍ଟି କରି କେମିତି ବା ସନ୍ତୁଷ୍ଟ ହେବେ? ୟାଠୁ ଅଧିକ ଏକ ଯୋଜନା ରହିଛି, ତାକୁ ସେ ନିଶ୍ଚିତ ଭାବରେ ସମ୍ଭବ କରାଇବେ ଏହି ଧରାପୃଷ୍ଠରେ। ତାହା ତ ଭଗବାନ ଏବଂ ପୃଥିବୀ ଭିତରେ ଏକ ଚୁକ୍ତି, ତାହା ନିଶ୍ଚିତ ଭାବରେ ହେବ। କହୁଛନ୍ତି ଏନ୍ ଆଟେମ୍ପ୍ଟ, କିନ୍ତୁ ଏଇ ଯେଉଁ କାମ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ଏହା ହେଉଛି ଗୋଟେ ପ୍ରୟାସ ସେଇ ମହାନ ଯୋଜନାକୁ ଏକ ସଫଳ ରୂପ ଦେବା ପାଇଁ, ତାର ଏକ ସଫଳ ରୂପାୟନ ସକାଶେ ଏହା ହେଉଛି ଏକ ପ୍ରୟାସ, ଏକ ଶୁଭାରମ୍ଭ। Everything that begin well ends well. ଯାହା ଆରମ୍ଭ ହୁଏ ତାହା ଉତ୍ତମରେ ସମାପ୍ତ ହୁଏ। ଆହୁରି ମଧ୍ୟ ଗୋଟେ କଥା କୁହାଯାଇଛି ଯେ a happy beginning is half work done. ଯଦି କାମଟି ଠିକ୍ସେ ଆରମ୍ଭ ହେଇଗଲା, ତାହେଲେ କାମ ଅଧା ସରିଗଲା ବୋଲି ଭାବ। ତ it is an attempt. ଜଳ ଭିତରୁ ମଣିଷ ପର୍ଯ୍ୟନ୍ତର ବିବର୍ତ୍ତନ ହେଉଛି ପୃଥିବୀର ଏକ ପ୍ରୟାସ, an attempt, a drawing half done of world's life. ଏହି ଜଗତର ଜୀବନଧାରାକୁ ଯେଉଁଭଳି ଭାବରେ ରଚନା କରିବା ସକାଶେ ସେଇ ସ୍ରଷ୍ଟା କଳ୍ପନା କରିଛନ୍ତି, ତାର ଏକ ଅର୍ଦ୍ଧଚିତ୍ର ବା ସେଇ ଚିତ୍ରର ଏକ ଅର୍ଦ୍ଧାଂଶ ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍କିତ ହୋଇସାରିଛି। ଆମମାନେ ଦେଖିବେ, ଯେଉଁମାନେ ସମସ୍ତେ ପାଠଚକ୍ର କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଅଛୁ, ଅତି ସୁନ୍ଦର ଭାବରେ ଗୋଟେ ଛୋଟିଆ ବହି ଅଛି, ଅନୁବାଦ ଏକ ବହି ପଶୁପତି ଭଟ୍ଟାଚାର୍ଯ୍ୟଙ୍କର, ଦିବ୍ୟ ଜୀବନର ସନ୍ଧାନ ବୋଲିକରି। ମୁଁ ବରଗଡ଼ ଜିଲ୍ଲାରେ ପ୍ରାୟ ସମସ୍ତଙ୍କୁ ଏକଥା କହେ, ଯଦି ପାଠଚକ୍ର ଆରମ୍ଭ କରୁଛନ୍ତି, ବଡ଼ ବଡ଼ ବହି ଦରକାର ନାହିଁ। ଯେଉଁମାନେ ପ୍ରଥମ ଆରମ୍ଭ କରୁଛନ୍ତି, 4-5 ଖଣ୍ଡ ବହି, ଯେମିତି ଦୁର୍ଗା ସ୍ତୋତ୍ର, ମା ଚିରନ୍ତନୀ, ଧ୍ୟାନ ଓ ପ୍ରାର୍ଥନା, କିଏ ମା, ମହାପୁରୁଷ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟ ଜୀବନର ସନ୍ଧାନ, ଏତିକି ବହି ଆପଣମାନେ ଆରମ୍ଭ କରନ୍ତୁ। ତ ଦିବ୍ୟ ଜୀବନ ସନ୍ଧାନରେ ମଧ୍ୟ ସେ ମଧ୍ୟ ଏହା ହେଉଛି ଏକ ପଞ୍ଚାଙ୍କ ନାଟକ। ନାଟକର କିଛି ଅଂଶ ସମାପ୍ତ ହୋଇଛି, ବର୍ତ୍ତମାନ ଶେଷ ଅଙ୍କଟି ଅଭିନୀତ ହେବାକୁ ଯାଉଛି। So half done, a drawing half done is the world's life. ପୁଣି ଥରେ ସ୍ମରଣ କହୁଛି, ଅଶ୍ୱପତିଙ୍କୁ କହୁଛନ୍ତି ଦିବ୍ୟ ଜନନୀ ଯେ only a half cosmic work is done.
ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ମଣିଷ ପର୍ଯ୍ୟନ୍ତ ଚେତନାର ଏ ବିବର୍ତ୍ତନ, ଏହା ହେଉଛି ଭଗବତ ଯୋଜନାର ଏକ ଅର୍ଦ୍ଧାଂଶ ମାତ୍ର, ଆଉ ଅଧା ବାକି ଅଛି। କିନ୍ତୁ ଗୋଟିଏ କଥା ସତ, ଆମେ ଦେଖିବେ ଯେ ଆରମ୍ଭରୁ ଅର୍ଦ୍ଧାଂଶ ପର୍ଯ୍ୟନ୍ତ ଯେତିକି ସମୟ ଲାଗିଛି, ଯେତିକି ପ୍ରୟାସ ଲାଗିଛି, ଯେତିକି ହସ୍ତକ୍ଷେପ ଲାଗିଛି ବା ପ୍ରକୃତି ଯେତିକି ଉଦ୍ୟମ କରିଛି, ତାହା ମଧ୍ୟ ଲାଇଫ୍ ଡିଭାଇନରେ ପ୍ରଭୁ କହୁଛନ୍ତି, ଏଇ ଅବଶେଷ ଅର୍ଦ୍ଧାଂଶକୁ ସମାପ୍ତ କରିବା ପାଇଁ ହୁଏତ ସେତିକି ସମୟ ଲାଗିନପାରେ, ସେତିକି ପ୍ରୟାସ ଲାଗିନପାରେ ଏବଂ ପ୍ରକୃତିକୁ ସେତେ ପରିଶ୍ରମ କରିବାକୁ ହୁଏତ ପଡ଼ିନପାରେ, ଲେବରିୟସ୍ ପିରିୟଡ଼ ଯେଉଁ ଆମେ କହୁଛୁ। କାରଣ ମଣିଷକୁ ସୃଷ୍ଟି କରିଦେଲା ପରେ ମଣିଷ ବର୍ତ୍ତମାନ ଏହି ବିବର୍ତ୍ତନ ଧାରାର ଏକ ପାର୍ଟନର ରୂପେ ଛିଡ଼ା ହୋଇଛି, ଏକ ଅଂଶୀଦାର ଭାବରେ ଛିଡ଼ା ହୋଇଛି। It has become a partner of the nature to fulfill, to materialize, to give a finishing touch to that great scheme designed by the Supreme. ତ କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ, a drawing half done is world's life. ପୃଥିବୀର ଜୀବନ ଧାରାର ଏକ ସମଗ୍ର ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍କିତ ହୋଇପାରି ନାହିଁ, କେବଳ ଏକ ଅର୍ଦ୍ଧାଂଶ ଅଙ୍କିତ ହୋଇସାରିଛି। Its lines doubt their concealed significance. ବର୍ତ୍ତମାନ ସମସ୍ୟା ଯେଉଁଠି ରହିଛି, ସେ ସମସ୍ୟା ରହିଲା ସେହି ଚିତ୍ରର ଯେଉଁ ରେଖା ସକଳ ରହିଛନ୍ତି ବା ସେ ବା ଜୀବନଧାରା ଯେମିତି ଅଛି। ଆମେ ଦେଖନ୍ତୁ, ଯେଉଁ ଜୀବନର ଉତ୍ଥାନ ପତନ, ଏଇଟା ଗୋଟେ ସାଧାରଣ କ୍ୱେଶ୍ଚନ୍, ଏହା ଭିତରେ ଗୋଟେ ତତ୍ତ୍ୱ ରହିଛି। ଶ୍ରୀଅରବିନ୍ଦ ସମଗ୍ର ଜୀବନ ଧାରାକୁ ଏକ ଚିତ୍ର ଭାବରେ କହୁଛନ୍ତି ଏବଂ ସେ ଲାଇନ୍ ଗୁଡ଼ାକ ସେମାନେ ବୁଝିପାରୁନାହାନ୍ତି ଯେ ତାଙ୍କର ପଶ୍ଚାତରେ ଯେଉଁ ଉଦ୍ଦେଶ୍ୟ ରହିଛି, ମିଳନର ଗୋଟେ ଉଦ୍ଦେଶ୍ୟ, କନସିଲ୍ଡ ସିଗ୍ନିଫିକାନ୍ସ, ସେ ରେଖା ଗୁଡ଼ିକ କାହିଁକି ଅଙ୍କିତ ହୋଇଛି। ଯେହେତୁ ରେଖାଟି ଚିତ୍ରଟି କ'ଣ ହେଇଛି, ଅର୍ଦ୍ଧ ଅଙ୍କିତ ହୋଇଛି, ତେଣୁ ସେ ଅର୍ଦ୍ଧ ଅଙ୍କିତ ଚିତ୍ରରେ ଯେଉଁ ରେଖା ଗୁଡ଼ିକ ଅଛି, ସେ ରେଖା ଗୁଡ଼ିକୁ ଶ୍ରୀଅରବିନ୍ଦ ଏଠାରେ ଜୀବନ୍ତ କରୁଛନ୍ତି ଏବଂ କହୁଛନ୍ତି ସେମାନେ ଜାଣୁନାହାନ୍ତି, ସେ ରେଖା ଗୁଡ଼ିକ ଜାଣୁନାହାନ୍ତି ଯେ ସେ ରେଖା କାହିଁକି ଅଙ୍କିତ ହୋଇଛି, କେଉଁ ଉଦ୍ଦେଶ୍ୟରେ ଅଙ୍କିତ ହୋଇଛି। ଚିତ୍ରକରଟିଏ ଚିତ୍ରପଟ୍ଟ ଉପରେ, କାନଭାସ ହଉ ବା କାଗଜଟିଏ ଉପରେ ସତେ ଯେମିତି ଚିତ୍ରଟି ଆଙ୍କୁଛି, କିଛି ଇଆଡ଼ୁ ସିଆଡ଼ୁ ଲାଇନ୍ ଆଙ୍କି ଦେଇଛି। ବାହାରୁ ଆମେ ଦେଖୁଛୁ ଇଆଡ଼ୁ ସିଆଡ଼ୁ ଲାଇନ୍, ସେ ଲାଇନ୍ ଗୁଡ଼ାକ ବି ଜାଣୁନାହାନ୍ତି ସେ ଲାଇନ୍ର ମହତ୍ଵ କ'ଣ। କେଉଁଟା ଶ୍ରୀକୃଷ୍ଣଙ୍କର ସେ ବକ୍ର ହସର ଗୋଟିଏ ରେଖା ହେବ ତ କେଉଁଟା ଆଉ କୌଣସି ଗୋଟିଏ ଦୃଶ୍ୟର ରେଖା ହେବ, ସେମାନେ ଜାଣୁନାହାନ୍ତି। କନସିଲ୍ଡ ସିଗ୍ନିଫିକାନ୍ସ, ତାର ଅର୍ଥ ହେଉଛି everything that is happening upon this earth, on this earth has got a significance. କିନ୍ତୁ ଘଟଣାଟି ଆମକୁ କ'ଣ ବାହାରୁ ଦୃଶ୍ୟମାନ ହେଉଛି, ବାହାରୁ ପ୍ରତୀତ ହେଉଛି ଏବଂ ଘଟଣାଟିର କେବଳ ବାହ୍ୟ ଦିଗଟିକୁ ନେଇ ଆମ ଭିତରେ ଯେଉଁ ରିଜନିଂ ମାଇଣ୍ଡଟିଏ ଅଛି, ତର୍କସିଦ୍ଧ ମନଟିଏ ଅଛି, ସେ କ'ଣ କରୁଛି? ତାର କାରଣ, ଫଳାଫଳ, ଘଟଣାକ୍ରମ ଏସବୁକୁ ସେ ନିଜ ମାନସିକ ଚେତନାରେ ଅଙ୍କିତ କରି ଚାଲିଛି। ଏଇ ଘଟଣାଟି କାହିଁକି ଏମିତି ଘଟିଲା? ନାଇଁ, ଏମିତି ଘଟିଲା। ଆମେ ଧରନ୍ତୁ କହିବେ ନା ରୁଷ ୟୁକ୍ରେନ ଯୁଦ୍ଧ କାହିଁକି ହେଲା? ନାଇଁ, ରୁଷ ୟୁକ୍ରେନ ଯୁଦ୍ଧ ଏମିତି, ରୁଷ ୟୁକ୍ରେନକୁ ଯାଉଥିଲା, ଯାହା ବି ହେଲା, ଆମେ ତାର ବାହ୍ୟ କାରଣ ଆଜି ପର୍ଯ୍ୟନ୍ତ ଖୋଜୁଛୁ। ଯେଉଁ ଘଟି ସାରିଲା ପରେ ତାପରେ ଯେତେବେଳେ ଗବେଷଣା ହେବ, ଆଉ ଦୁଇ ତିନିଟି କାରଣ ଆସିଯିବ। କିନ୍ତୁ କଦାଚିତ ମଣିଷର ଚେତନା ସେଇ ସୂକ୍ଷ୍ମ କାରଣ ନିକଟକୁ ପହଞ୍ଚି ପାରିବ ନାହିଁ। ଗୋଟିଏ କଥା ଯେତେବେଳେ ଆମେ ଦେଖିବେ, ସକଳ ଯୁଦ୍ଧ, ସକଳ ବୈଷମ୍ୟ, ସକଳ ଅସଙ୍ଗତି, ଏସବୁର ଏକମାତ୍ର କାରଣ ହେଉଛି ଅହଂ, ଇଗୋ। ମହାଭାରତ ଯୁଦ୍ଧ ଜମିର ବିବାଦକୁ ନେଇ ଯୁଦ୍ଧ ହେଲା ବୋଲି ଆମେ କହୁଛୁ। ଜମିର ବିବାଦକୁ ନୁହଁ, ଅହଙ୍କାରକୁ ନେଇ। ଦୁର୍ଯ୍ୟୋଧନଙ୍କ ଭିତରେ ଯେଉଁ ଅହଂଟି ଥିଲା, ସେ ଅହଂ ଯୁଦ୍ଧର ସୂତ୍ରପାତ କଲା। ଏହା ଏକ ସୂକ୍ଷ୍ମ କାରଣ, କିନ୍ତୁ ଆଜି ପର୍ଯ୍ୟନ୍ତ ଇତିହାସର ଅଧ୍ୟାପକ ଭାବରେ ଅନେକ ଘଟଣା, ଅନେକ ବିପ୍ଳବ, ଅନେକ ଯୁଦ୍ଧର କାରଣ, ଘଟଣାକ୍ରମ ଏବଂ ପରିଣାମ ପଢ଼ଉ ପଢ଼ଉ କେବେ ହେଲେ ଏଇ ସୂକ୍ଷ୍ମ କଥାଟି କାହିଁକି ଫିଲୋସଫିକାଲ? କାହିଁକି ଏବେ ଆମେ ବାସ୍ତବତା, ଆମେ ବାସ୍ତବବାଦୀ ବୋଲି କହୁଛୁ ଏବଂ ବାସ୍ତବତାକୁ କେବଳ ଖୋଜୁଛୁ। ସିଏ ଅମୁକକୁ ଗାଳି ଦେଲା, ସେ ଗାଳି କଲା, ତାପରେ ଯୁଦ୍ଧ ଆରମ୍ଭ ହେଇଗଲା। କାହିଁକି ଗାଳି କରିବ? ନାଇଁ, ତାର ଅହଂ ବାଧାପ୍ରାପ୍ତ ହେଲା। That is the cause behind the subtle cause. ଠିକ ସେମିତି କହିବେ, ଯେଉଁ ରେଖା ଗୁଡ଼ିକ ଅଙ୍କିତ ହୋଇଛି, ତା ଭିତରେ ଗୋଟେ କନସିଲ୍ଡ ସିଗ୍ନିଫିକେନ୍ସ, ଯେଉଁ ରୁଦ୍ଧ ଏକ ଗୁରୁତ୍ୱ ରହିଛି, ପ୍ରଚ୍ଛନ୍ନ ଏକ ତାତ୍ପର୍ଯ୍ୟ ରହିଛି, ସେ ପ୍ରଚ୍ଛନ୍ନ ତାତ୍ପର୍ଯ୍ୟ ବିଷୟରେ ସେ ରେଖା ଗୁଡ଼ିକ ମଧ୍ୟ ସନ୍ଦିହାନ। ଅର୍ଥାତ୍ ଆମେ ଯଦି ଏମିତି ବୁଝିବେ, ଆମେ ଯଦି ସେଇ ଅର୍ଦ୍ଧଚିତ୍ରର ରେଖା ହଉ, ମଣିଷର ଜୀବନ ଯଦି ସେଇ ଅର୍ଦ୍ଧ ଅଙ୍କିତ ଚିତ୍ରର ଗୋଟେ ଗୋଟେ ରେଖା ହୁଏ, ମଣିଷ ଜୀବନରେ ଘଟୁଥିବା ଘଟଣା ଗୁଡ଼ିକ ସେଇ ଅର୍ଦ୍ଧ ଅଙ୍କିତ ଚିତ୍ରପଟର ଗୋଟେ ଗୋଟେ ରେଖା ହୁଏ, ତାହେଲେ ଆମେ ସେଇ ଘଟଣାକୁ ନେଇ ମଣିଷ ଜୀବନ ଆଗକୁ ଯାଉଛି ଏଇଭଳି ଗୋଟିଏ ଧାରଣା ଆମ ଭିତରେ ସ୍ପଷ୍ଟ ହେଉଛି ନା ସେ ଘଟଣା କାହିଁକି ଘଟିଲା, ସେ ଘଟଣା ଆମକୁ ବିଷାଦ ଆଡ଼କୁ ନେଇଯାଉଛି, ହତାଶ ଆଡ଼କୁ ନେଇଯାଉଛି, ଗୋଟେ ପ୍ରକାର ନିରାଶା ଭିତରକୁ ଆମକୁ ଠେଲି ଦେଉଛି। କାହିଁକି ଏମିତି ହେଉଛି? Because we do not know the significance behind that incident. କୌଣସି ଗୋଟିଏ ଘଟଣା, ସେ ଘଟଣାର ପଶ୍ଚାତରେ ଯେଉଁ ମହତ୍ଵ ରହିଛି, ଯେଉଁ ଗୁରୁତ୍ୱ ରହିଛି, ଯେଉଁ ତାତ୍ପର୍ଯ୍ୟ ରହିଛି, ସେ ସମ୍ପର୍କରେ ଆମର ଜ୍ଞାନ ନାହିଁ। ତେଣୁ ଆମେ ଆମର ନିଜର ଜୀବନକୁ ଯଥାର୍ଥ ଭାବରେ, ଯଥାଯଥ ଭାବରେ ଅନୁଧ୍ୟାନ କରିପାରୁନାହୁଁ ଏବଂ ଆମେ ବିବ୍ରତ ହୋଇପଡ଼ୁ, ବିଷାଦ ହୋଇପଡ଼ୁ, ଭାଙ୍ଗି ପଡ଼ୁ। କେବଳ ସ୍ଥୂଳ ପାର୍ଥିବ ଜୀବନର ସଫଳତା ଏବଂ ବିଫଳତା ଆମକୁ ହର୍ଷ ଏବଂ ବିଷାଦ ଭିତରେ ପରିଚାଳିତ କରୁଥାଏ। କିନ୍ତୁ ଯାହା ବି ହଉ, ଉଭୟ ପରିସ୍ଥିତିରେ, ପ୍ରତିକୂଳ ଏବଂ ଅନୁକୂଳ ପରିସ୍ଥିତି ମଧ୍ୟ ଦେଇ ଆମ ଭିତରର ଅନ୍ତର୍ସତ୍ତା ସେ ପରମ ଲକ୍ଷ୍ୟ ପ୍ରାପ୍ତି ଦିଗରେ ପ୍ରତ୍ୟେକ ମୁହୂର୍ତ୍ତରେ ଆଗେଇ ଚାଲିଥାଏ। ତାର ଏକମାତ୍ର ଧର୍ମ ହେଉଛି ଅଗ୍ରଗତି କରିବା। ସ୍ଥାଣୁ ହୋଇ, ସ୍ଥିର ହୋଇ ସେ ରହନ୍ତି ନାହିଁ। Its lines doubt their concealed significance. Its curves join not. ବର୍ତ୍ତମାନ ପର୍ଯ୍ୟନ୍ତ ସେ ରେଖା ଗୁଡ଼ିକର ଯେଉଁ ବକ୍ରାଙ୍କ ଅଛି, ବକ୍ରଧାରା ରହିଛି, ସେ ମିଳିତ ହୋଇପାରି ନାହିଁ। କୋଉଠି ମିଳିତ ହୋଇପାରି ନାହିଁ? Their high intended close, their high intended close. ସେମାନଙ୍କର ସେ ଯେଉଁ ସମୁଚ୍ଚ ମହତ୍ ଉଦ୍ଦିଷ୍ଟ ପରିସମାପ୍ତି ରହିଛି, ସେ ପର୍ଯ୍ୟନ୍ତ ସେମାନେ ମିଳିତ ହୋଇପାରି ନାହାନ୍ତି। ତେଣୁ ତାହା ସ୍ପଷ୍ଟ ହୁଏ ନାହିଁ, ତେଣୁ ତାହା ଆକର୍ଷଣୀୟ ହୁଏ ନାହିଁ। ଆମକୁ ଲାଗୁଛି ଏଆଡ଼ୁ ସେଆଡ଼ୁ ତେର୍ଛା, ସିଧା ସଳଖ, ବକ୍ର କିଛି ରେଖା ଗୁଡ଼ିକ କେବଳ ଚିତ୍ରପଟ୍ଟ ଉପରେ, କାଗଜ ଉପରେ, କାନଭାସ ଉପରେ ଅଙ୍କା ଯାଇଛି। ବର୍ତ୍ତମାନ ଜୀବନ ସେଇଭଳି ଗୋଟେ ଅବସ୍ଥାରେ ଅଛି। ଆମକୁ ଲାଗୁଛି ଜୀବନଟା ଗୋଟିଏ ବିଶୃଙ୍ଖଳିତ ବ୍ୟାପାର, ଜୀବନଟା ଗୋଟେ ପ୍ରକାରର ଯନ୍ତ୍ରଣା, ଜୀବନଟା ଗୋଟେ ପ୍ରକାରର ମରିଚିକା। ଏଇଭଳି ଅନେକ ଗୁଡ଼ିଏ ଫିଲୋସଫି, ଦର୍ଶନ ଶାସ୍ତ୍ର ଆମକୁ କବଳିତ କରି ରଖିଛି। ପ୍ରଥମ ଥର ପାଇଁ ପ୍ରଭୁ ଆମକୁ ଏଇଭଳି ଏକ ଭ୍ରାନ୍ତ ଧାରଣାରୁ ମୁକ୍ତ କରୁଛନ୍ତି ଏବଂ ଆମକୁ ସୂଚେଇ ଦେଉଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଶେଷ ହୋଇନାହିଁ କାମଟି, ଏମିତି ଲାଗୁଛି, କିନ୍ତୁ ନିଶ୍ଚିତ ଭାବରେ ତାହା ଏକ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିବ ହିଁ ଆସିବ। Yet, ଯଦିଓ ଅଧା ହେଇଛି, ତଥାପି some vast image of greatness trembles there, and when the ambiguous crowded parts have made the many-toned unity to which they moved, the artist's joy shall laugh at reason's rules. The divine intention suddenly shall be seen. The end vindicate intuition's sure technique.
ଏହା ଆମେ ଯେହେତୁ ଏକ ଚିତ୍ରର ଦୃଷ୍ଟାନ୍ତ ଦେଉଛନ୍ତି, ବର୍ତ୍ତମାନ ଆମେ ସେଇ ଧାରାରେ ବୁଝିବେ। ଧାରାଟିକୁ ମୁଁ କହିଦେଉଛି ଯେ ମନେ କରନ୍ତୁ ଜଣେ ଚିତ୍ରକର ଚିତ୍ର ଆଙ୍କୁଛି ଏବଂ ଚିତ୍ର ବିଷୟରେ, ଚିତ୍ର କେମିତି ଅଙ୍କାଯାଏ ସେ ବିଷୟରେ କିଛି ବି ଧାରଣା ନଥାଇ ଜଣେ ବ୍ୟକ୍ତି, ନଥିବା ଜଣେ ବ୍ୟକ୍ତି ତାଙ୍କ ପାଖରେ ବସିଛି। ତ ଚିତ୍ରକର ଯେତେବେଳେ ଚିତ୍ରଟି ଆଙ୍କୁଛି, ଆପଣ ବି ଦେଖିବେ, ଯେତେବେଳେ ଚିତ୍ରକରମାନେ ପେଣ୍ଟିଂ କରନ୍ତି, କୌଣସି ଯିବେ ଦେଖିବେ ସେମାନେ କ'ଣ ଆଙ୍କିବାକୁ ଚାହୁଁଛନ୍ତି, ଆପଣ ହଠାତ୍ ଠଉରେଇ ପାରିବେ ନାହିଁ, ଯେଉଁମାନଙ୍କର ଜ୍ଞାନ ନାହିଁ। ଏବଂ ଭଗବାନଙ୍କର ଯେଉଁ ଯୋଜନା କଳ୍ପନା ସମ୍ବନ୍ଧରେ ଆମର କୌଣସି ମଣିଷର ଜ୍ଞାନ ନାହିଁ, ସେ କଥା ଆମେ ସ୍ପଷ୍ଟ ହୋଇବା ଦରକାର। ତ ଆମକୁ ଲାଗୁଛି ଯେ ଏଇଟା ଗୋଟେ କେବଳ ଗୋଟେ ହେପାଜର୍ଡ, ମାନେ କେମିତି କେମିତି ଗୋଟେ କାମ, ଅଶୃଙ୍ଖଳିତ ବା ବିଶୃଙ୍ଖଳିତ ଗୋଟେ କାମ, ଏପଟ ଗୋଟେ ଲାଇନ୍, ସେପଟ ଗୋଟେ ଲାଇନ୍, ଆଉ କୋଉଠି ଗୋଟେ ଡଟ୍, ଆଉ ଗୋଟେ କୋଉଠି କ'ଣ ହେଇଯାଉଛି, କାହା କାହା ସହିତ କାହାର ସଙ୍ଗତି ନାହିଁ। ଆମେ ଦେଖିକିରି ଏମିତି ବସିକିରି ଭାବୁଥିବେ। କିନ୍ତୁ ତଥାପି କୁହାଯାଉଛି, ତଥାପି yet some first image of greatness trembles there. ମନେ କରନ୍ତୁ ଗୋଟିଏ ବିନ୍ଦୁ ବି ଯଦି ଚିତ୍ରକରଟିଏ ଦଉଛି, ସେ ବିନ୍ଦୁରେ ସେ କ'ଣ ପ୍ରତିପାଦିତ କରୁଛି? ନାଇଁ, ଫାଷ୍ଟ ଇମେଜ ଅଫ୍ ଗ୍ରେଟନେସ୍, ଯେଉଁ ସମ୍ପୂର୍ଣ୍ଣ ଚିତ୍ରଟିକୁ ସେ ଚିତ୍ରରେ ପ୍ରଦର୍ଶିତ କରିବାକୁ ଚାହୁଁଛି, ସେ ବିନ୍ଦୁଟି ହେଉଛି ତାର ପ୍ରଥମ ପ୍ରତିକୃତି। ସେ ବିନ୍ଦୁର ମଧ୍ୟ ମହତ୍ଵ ରହିଛି ସେ ଚିତ୍ରରେ। ଯଦିଓ ବର୍ତ୍ତମାନ ତାହା ଅର୍ଦ୍ଧଚିତ୍ରିତ ହୋଇଛି, ଅର୍ଦ୍ଧାଙ୍କିତ ହୋଇଛି। ଅର୍ଦ୍ଧାଙ୍କିତ ଏଇ ଚିତ୍ରର ଯେଉଁ ପ୍ରଥମ ପ୍ରୟାସଟି ଯାହା ବି ଚିତ୍ରକର କରିଛନ୍ତି, ସେ ଭିତରେ ବି ସେହି ଇମେଜ ଅଫ୍ ଗ୍ରେଟନେସ୍, ମହାନତାର ସେଇ ପ୍ରତିରୂପ, ମହାନତାର ସେ ପ୍ରତୀକ ସେଠାରେ ମଧ୍ୟ କମ୍ପିତ ହେଉଛି। ଅର୍ଥାତ୍ that is also a part of the greatness. ଆମେ କହିବେ ସମ୍ପୂର୍ଣ୍ଣ ଶ୍ରୀକୃଷ୍ଣଙ୍କର ଗୋଟେ ଚିତ୍ର ଆଙ୍କିବାର ଥିଲା, ସେଠାରେ ପ୍ରଥମେ ବିନ୍ଦୁଟିଏ ଦେଇ କାହିଁ ଆରମ୍ଭ କରାଗଲା କି ଆଉ କ'ଣ ଟିକେ କାହିଁକି ଆରମ୍ଭ କରାଗଲା? ଆରେ, ତାହା ମଧ୍ୟ ସେହି ଯେତେବେଳେ ଚିତ୍ରକରଟି ବିନ୍ଦୁଟିଏ ଦେଉଛି, ସେତେବେଳେ ତା ଭିତରେ ସେହି ଯୋଜନା ତା ଚେତନାରେ ପ୍ରତିଷ୍ଠିତ ହୋଇ ରହିଛି ଯେ ଏଇ ବିନ୍ଦୁଟି ମୋର ସେ ବିଶାଳ ଚିତ୍ରର ସମ୍ପୂର୍ଣ୍ଣ ତା ପାଇଁ ଆବଶ୍ୟକ ଅଛି ଏବଂ ତାହା ହିଁ ତାର ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧନ କରିବ। Yet some first image of greatness trembles there. ସେ ଅର୍ଦ୍ଧଚିତ୍ରରେ ମଧ୍ୟ ସେଇ ବିଶାଳ ମହନୀୟ ପ୍ରତିମୂର୍ତ୍ତିର ବା ରୂପର ଏକ କମ୍ପନ ଥିଲା। And when the ambiguous crowded parts, ଏବଂ ସେ ଚିତ୍ର ପାଇଁ ତ କେବଳ ଗୋଟିଏ ଦୁଇଟା ନାହିଁ, ଏମ୍ବିଗୁଅସ୍ ଦ୍ୱନ୍ଦ୍ୱଯୁକ୍ତ, ଯୋଉଟା ଆମେ ବୁଝିପାରୁନାହୁଁ, ସେ ଯେଉଁ ଗଣ୍ଡଗୋଳିଆ ବୋଲି କୁହାଯାଉ ବା ଯେଉଁ ଜଟିଳ ଅଂଶ ଗୁଡ଼ିକ ରହିଛନ୍ତି, ସେମାନେ କ'ଣ କରୁଛନ୍ତି? ଯେତେବେଳେ କ୍ରାଉଡେଡ୍ ପାର୍ଟସ୍, ସେଟା ତ ଅସଂଖ୍ୟ ରହିଛି, କ୍ରାଉଡେଡ୍ ମାନେ ଭିଡ଼ ଜମାଇଥିବା, ଅନେକ ଗୁଡ଼ିଏ ସେମିତି ରହିଛି। ସେମାନେ ଯେତେବେଳେ ପରସ୍ପରକୁ ସାକ୍ଷାତ କରୁଛନ୍ତି, ଗୋଟିଏ ରେଖା ଯାଇ ଆଉ ଗୋଟେ ରେଖା ସହିତ ମିଶି ଯାଉଛି, ଆଉ ଗୋଟେ ରେଖା ସହିତ ଆଉ ଗୋଟେ ମିଶି ଯାଉଛି, ସେମାନେ ପରସ୍ପର ଯେତେବେଳେ ପରସ୍ପରକୁ ସାକ୍ଷାତ କରୁଛନ୍ତି ବା ପରସ୍ପର ସହିତ ମିଳନ ହେଉଛି, ଦି ମେନି ଟୋନ୍ଡ ୟୁନିଟି, ସେମାନେ ହେଉଛନ୍ତି ସେଇ ୟୁନିଟି, ଏକତ୍ୱର ବହୁବିଧ ଯେଉଁ ସେମାନେ ବିଭବ ଥିଲେ, ମେନି ଟୋନ୍ଡ ୟୁନିଟି, ସେ many toned unity to which they moved, ସେମାନେ ସେ ଯେଉଁ ବହୁବିଧ ଯେଉଁ ଥିଲା, ବହୁବିଧତା ଥିଲା, ପୃଥକତ୍ୱ ଥିଲା, ସେମାନେ କ'ଣ କହୁଛନ୍ତି? ଗୋଟେ ୟୁନିଟି ଆଡ଼କୁ, ମେନି ଟୋନ୍ଡ ୟୁନିଟି ଆଡ଼କୁ ସେମାନେ ମୁଭ୍ କରୁଛନ୍ତି ଧୀରେ ଧୀରେ। ସେତେବେଳେ କ'ଣ? The artist's joy shall laugh. ସେ ଯେଉଁ ପରମ ଚିତ୍ରକର, ସେ ପରମ ଚିତ୍ରକର ସେ ମୃଦୁ ହସ ହସୁଛନ୍ତି। କାହିଁକି ମୃଦୁ ହସ ହସୁଛନ୍ତି? At reason's rules, reason's rule, ହେତୁବାଦ ଯେଉଁଟା ରହିବା, ଆମର ଯେଉଁ ବୁଦ୍ଧିର, ବୁଦ୍ଧିସିଦ୍ଧ ମନ ବୋଲି ମୁଁ ତାକୁ କହେ, ରିଜନ, ଯୁକ୍ତିସିଦ୍ଧ ମନ। ଏ ଯୁକ୍ତିସିଦ୍ଧ ମନ ଯେଉଁ ନିୟମ କାନୁନ କରିଥିଲା, ତାକୁ ନେଇ ସେ ହସୁଛନ୍ତି। ସେ ଯୁକ୍ତିସିଦ୍ଧ ମନ କ'ଣ କରୁଥିଲା? ଏଇଟା କ'ଣ ହେଉଛି? ଏଇଟା ଗୋଟେ ଏପଟେ ରେଖା ହେଲାଣି, ଏଇଟା କ'ଣ ଗୋଟେ ସମ୍ପୂର୍ଣ୍ଣ ଚିତ୍ର ହେବ କି? ଏଇଟା ହୋଇନପାରେ। ଏଇଭଳି ଅନେକ କଥା ସେ ତାର ରିଜନିଂ ମାଇଣ୍ଡରେ ସେ ବ୍ୟାଖ୍ୟା କରି ଚାଲିଥିଲା। କିନ୍ତୁ ଯେତେବେଳେ ସେ ସବୁ କ୍ରାଉଡେଡ୍ ପାର୍ଟସ୍ ଗୁଡ଼ାକ, ଏମ୍ବିଗୁଅସ୍ କ୍ରାଉଡେଡ୍ ପାର୍ଟ ଗୁଡ଼ାକ ସେମାନଙ୍କର ମିଳନ ଘଟେ, ସେତେବେଳେ କ'ଣ ହୁଏ? ସେ ଆର୍ଟିଷ୍ଟ, ପରମ ଆର୍ଟିଷ୍ଟ ହସନ୍ତି, ଆରେ ମୂଢ଼, ବର୍ତ୍ତମାନ ପର୍ଯ୍ୟନ୍ତ ତ ବୁଝିପାରିନଥିଲୁ, ଦେଖ କେମିତି ଏହା ଏକ ସୁନ୍ଦର ଚିତ୍ରର ସ୍ୱରୂପ ନେଲାଣି। The artist's joy shall laugh at reason's rules. ଏବଂ ସେହି ମିଳନ ସମୟରେ ଆଉ ଗୋଟେ କ'ଣ ହୁଏ? The divine intention suddenly shall be seen. Divine intention suddenly shall be seen. ସେ ଅର୍ଦ୍ଧ ଚିତ୍ରିତ, ଅର୍ଦ୍ଧ ଅଙ୍କିତ ଚିତ୍ରର ପଶ୍ଚାତରେ ଯେଉଁ ଦିବ୍ୟ ଉଦ୍ଦେଶ୍ୟ ରହିଛି, ତାହା ଆକସ୍ମିକ ଭାବରେ ଦେଖାଯିବ। ଆପଣ ଏକଥାକୁ ଅତି ସହଜରେ ବୁଝିଯିବେ। କେତେ ସୁନ୍ଦର ଭାବରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି ତତ୍ତ୍ୱ ଦର୍ଶନ। ଆମକୁ ସେତିକି ଦାର୍ଶନିକ ହେବା ଦରକାର ନାହିଁ, ତାତ୍ତ୍ୱିକ ହେବା ଦରକାର ନାହିଁ। ଆପଣ ଯେକୌଣସି ଗୋଟେ ଚିତ୍ରକର ପାଖରେ ବସନ୍ତୁ, କୌଣସି ଚିତ୍ରଟିଏ ସେ ଯେତେବେଳେ ଆରମ୍ଭ କରୁଛି, ଶେଷ ପର୍ଯ୍ୟନ୍ତ ତା ପାଖରେ ବସନ୍ତୁ, ଦେଖିବେ ସ୍ପଷ୍ଟ ଭାବରେ। ଯେହେତୁ ଚିତ୍ରର ଗୋଟେ ଡ୍ରଇଂର କଥା କହୁଛନ୍ତି, ମୁଁ ତେଣୁକରି ଚିତ୍ରକର କଥା କହୁଛି। ନହେଲେ ଯେକୌଣସି କାରିଗର ପାଖରେ ବସନ୍ତୁ, ଦର୍ଜି ପାଖରେ ବସନ୍ତୁ, ଲୁଗାଟି କେମିତି ତିଆରି କରୁଛି ଦେଖନ୍ତୁ। ଆରେ, ଇଏ କ'ଣ କଲା? ଇଏ ତ ଗୋଟେ ବଡ଼ ଲୁଗା ଥିଲା, କେଡ଼େ ସୁନ୍ଦର ଥିଲା, ତାକୁ କଟାକଟି କରିଦେଲାଣି। କେମିତି ସେ କ'ଣ କରୁଛି? ନାଇଁ, ଗୋଟେ ହିସାବରେ କାଟିଦେଲା, ଗୋଟେ ହିସାବରେ ସିଲେଇ କରିଦେଲା। ଆପଣଙ୍କ ଏ କ'ଣ ଓଲଟା ସିଲେଇ କଲାଣି? ନାଇଁ, ଓଲଟା ସିଲେଇ କଲା ପରେ ତାକୁ ପୁଣି ସଳଖ କରିଦେଉଛି। ଶେଷ ପର୍ଯ୍ୟନ୍ତ ନ ପହଞ୍ଚିବା ପର୍ଯ୍ୟନ୍ତ ଚିତ୍ରକରର, ଶିଳ୍ପୀର, କାରିଗରର ପ୍ରୟାସକୁ ଆମେ ବୁଝିପାରିବା ନାହିଁ। ତେଣୁ ଭଗବାନ ଯେଉଁ ପରମ ଯୋଜନା କରିଛନ୍ତି, ସେଇ ପରମ ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଦ୍ଧମାତ୍ର ସମ୍ପୂର୍ଣ୍ଣ, ଅର୍ଦ୍ଧମାତ୍ର ସମ୍ପୂର୍ଣ୍ଣ, ଏଇଟା ଦୁଇଟା ବିପରୀତ ଶବ୍ଦ ହେବ, ଅର୍ଦ୍ଧମାତ୍ର ହୋଇସାରିଛି, ସମ୍ପାଦିତ ହୋଇସାରିଛି, ସମ୍ପୂର୍ଣ୍ଣ ହୋଇନାହିଁ। ଅର୍ଦ୍ଧ ସମ୍ପାଦିତ ହୋଇଥିବା ଏଇ କାର୍ଯ୍ୟଟିକୁ ଆମେ ଏକ ସମ୍ପୂର୍ଣ୍ଣ କାର୍ଯ୍ୟ ବୋଲି ବିଚାରକୁ ନେଇ ଦୋଷ ତ୍ରୁଟି ଗୁଡ଼ାକ କେବଳ ବାଛିବାରେ ଲାଗିଛୁ, ଖୋଜିବାରେ ଲାଗିଛୁ ଏବଂ ଆମେ କହୁଛୁ ସଂସାରରେ ଜୀବନ କାହିଁକି ଦୁଃଖପୂର୍ଣ୍ଣ ହେଲା, ଏଇସବୁ କଥା କାହିଁକି ଏମିତି ହେଲା। ଆରେ, ବର୍ତ୍ତମାନ ତ ତାହା ହୋଇନାହିଁ ସମ୍ପୂର୍ଣ୍ଣ, କ'ଣ ହେବାକୁ ଅଛି ଦେଖ, ଅନୁମାନ କର, ଭାବ, ଭଗବାନଙ୍କ ଯୋଜନା ସହିତ ନିଜକୁ ଯୋଡ଼ିବା ପାଇଁ ଚେଷ୍ଟା କର। ଭଗବାନଙ୍କର ସଂକଳ୍ପ ଯେ ଆଦୌ ବ୍ୟର୍ଥ ହୁଏ ନାହିଁ, ଏହି ବିଶ୍ୱାସକୁ ନେଇ ଜୀବନଟିକୁ ବଞ୍ଚି ଚାଲ। ଦେଖିବ ଦିନେ ଏଇ ଅର୍ଦ୍ଧ ପକ୍ୱ ଚେତନାଯୁକ୍ତ ମଣିଷ ଭିତରୁ ଏକ ଦିବ୍ୟ ଚେତନାର ପରିପକ୍ୱତା ଆପେ ଆପେ ଫୁଟି ଉଠିବ। ତେଣୁ ପ୍ରଭୁ କହୁଛନ୍ତି, "Yet some first image of greatness trembles there, and when the ambiguous crowded parts have made the many-toned unity to which they moved, the artist's joy shall laugh at reason's rules, the divine intention suddenly shall be seen, the end vindicate intuition's sure technique." ଏବଂ ପରିସମାପ୍ତି ପ୍ରମାଣିତ କରିବ। କ'ଣ ପ୍ରମାଣିତ କରିବ? ଇଣ୍ଟ୍ୟୁସନ୍ ସିଓର ଟେକ୍ନିକ୍, ସମ୍ବୋଧିର ଯେଉଁ ସବୁ ନିଶ୍ଚିତ କୌଶଳ ରହିଛି। ଆମେ ଆମର ରିଜନିଂ ମାଇଣ୍ଡରେ, ବୁଦ୍ଧିରେ ଆମେ ଏହାକୁ ଜାଣିପାରିବା ନାହିଁ। ଆମେ ଜାଣିବା କେମିତି ନା ସମ୍ବୋଧିରେ, ଇଣ୍ଟ୍ୟୁସନ୍। ଆମେ ଯେତେବେଳେ ଅନ୍ତର୍ମୁଖୀ ହେବା, ଏକାଗ୍ର ହେବା, ଯୋଗଯୁକ୍ତ ହେବା ସେ ଉର୍ଦ୍ଧ୍ୱସ୍ଥ ଚେତନା ସହିତ, ସେତେବେଳେ ଆମର ସମ୍ବୋଧି ଜାଗ୍ରତ ହେବ, ଇଣ୍ଟ୍ୟୁସନ୍। ସେ ଇଣ୍ଟ୍ୟୁସନ୍ କୌଣସି ବାହ୍ୟ କାର୍ଯ୍ୟ କାରଣକୁ ଭିତ୍ତି କରି ସତ୍ୟକୁ ଜାଣେ ନାହିଁ। ଇଣ୍ଟ୍ୟୁସନ୍ ପ୍ରତ୍ୟକ୍ଷ ଭାବରେ ସତ୍ୟକୁ ଜାଣେ। କିନ୍ତୁ ଏଇ ଇଣ୍ଟ୍ୟୁସନ୍ ସବୁବେଳେ ମଣିଷକୁ ପ୍ରାପ୍ତ ହୁଏ ନାହିଁ। କେତେବେଳେ କେମିତି ଆକସ୍ମିକ ଭାବରେ ମଣିଷର ଇଣ୍ଟ୍ୟୁସନ୍ ବା ସମ୍ବୋଧି ସେ ଜାଗ୍ରତ ହୋଇକରି ଥାଏ। ତ ସେଇଭଳି ସ୍ଥିତିରେ କ'ଣ ହେବ? ଇଣ୍ଟ୍ୟୁସନ୍ ସିଓର ଟେକ୍ନିକ୍, ସମ୍ବୋଧିର ଯେଉଁ ନିର୍ଭୁଲ ଶୈଳୀ ରହିଛି, ସେଇ ଶୈଳୀକୁ, ସେଇ ଟେକ୍ନିକକୁ, ସେ କଳା କୌଶଳକୁ ସେ ପ୍ରମାଣିତ କରିଦେବ, ସତ୍ୟ ପ୍ରମାଣିତ କରିଦେବ। ତେଣୁ ଜୀବନର ସାମ୍ପ୍ରତିକ ପରିସ୍ଥିତି ଆମ ପାଇଁ ଏକ ବୋଝ ନ ହଉ, ଆମ ପାଇଁ ଏକ ନିରାଶର କାରଣ ନ ହଉ। ପରମ ଆଶାର ଜ୍ୟୋତି ସ୍ୱରୂପ ଯେଉଁ ଦୁଇ ତଥାପି ଏକଙ୍କର ଆବିର୍ଭାବ ହୋଇଛି, ସେମାନଙ୍କ ପ୍ରତି, ସେ ଯୁଗ୍ମଙ୍କ ପ୍ରତି ଯୁଗ୍ମ ଏକକଙ୍କ ପ୍ରତି ଆମ ଭିତରେ ବିପୁଳ ଶ୍ରଦ୍ଧା, ଭକ୍ତି ଓ କୃତଜ୍ଞତାର ଭାବ ରହୁ। ଜୀବନକୁ ତାଙ୍କ ହାତରେ ସମର୍ପିତ କରି ବଞ୍ଚିବାର ଗୋଟିଏ ସଂକଳ୍ପ ଆମ ସମସ୍ତଙ୍କ ଭିତରେ ପ୍ରତିଷ୍ଠିତ ହଉ। ଏହା ହିଁ ଆମେ କରିପାରିବା। କାହାକୁ କ'ଣ ମିଳିଛି ନ ମିଳିଛି, କ'ଣ ପ୍ରାପ୍ତ ହୋଇଛି କ'ଣ ଅପ୍ରାପ୍ତ ହୋଇଛି, ଜୀବନ କେତେ ସୁଖମୟ ହୋଇଛି ଦୁଃଖମୟ ହୋଇଛି, ତାର ଅଙ୍କ କଷିବା ଛାଡ଼ିଦେଇ ଯେତେବେଳେ ଆମେ ସମଗ୍ରତାକୁ ନେଇ ଜୀବନ ବଞ୍ଚିବା, ଭକ୍ତି ଏବଂ ଶ୍ରଦ୍ଧା ଏବଂ କୃତଜ୍ଞତାର ଭାବ ନେଇ ଜୀବନଟି ବଞ୍ଚିବା, ସେତେବେଳେ ଜୀବନଟି ଆମ ପାଇଁ 100% ହୋଇ ଉଠିବ। ସେଇଭଳି ଗୋଟିଏ 100% ଜୀବନ ବଞ୍ଚିବା ପାଇଁ ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆସନ୍ତା ଅଧିବେଶନରେ ଆମେ ଆଗକୁ ଯିବା। ଆଜି ଆମେ ଯେଉଁଠି ରହିଲେ ତାହା ହେଲା 100 ପୃଷ୍ଠା 23 ନମ୍ବର ଲାଇନ୍। ଆସନ୍ତା ଅଧିବେଶନରେ 100 ପୃଷ୍ଠା 24 ନମ୍ବର ଲାଇନ୍ରୁ ଆରମ୍ଭ କରିବା।